ବନ୍ଧୁଗଣ, ହୋମିଓପ୍ୟାଥି ଓଡ଼ିଆ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ନବବର୍ଷର ଶୁଭେଚ୍ଛା। ଆଜି ମୋ ଭିଡ଼ିଓର ଟପିକ୍ ହେଉଛି ପାରାଲିସିସ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ପକ୍ଷାଘାତ। ଆମର ନର୍ଭ, ମସ୍ତିଷ୍କ, ସ୍ପାଇନାଲ କର୍ଡ଼କୁ ନେଇକରି ଆମର ରିଲେ ସିଷ୍ଟମ୍ ହୋଇଛି। ଯେତେବେଳେ ଗୋଟେ ମଶା ଆମକୁ କେଉଁଠି କାମୁଡ଼ିଛି ବା କୌଣସି ସ୍ପର୍ଶ ଆସୁଛି, ଆମର ମସ୍ତିଷ୍କକୁ ମେସେଜ ଯାଉଛି ଯେ ଏଇଠି ମଶା ଗୋଟେ ବସିଲା ଏବଂ ସେ ମଶାକୁ ଘଉଡ଼ାଇବାକୁ ହେବା ପାଇଁ ମସ୍ତିଷ୍କରୁ ନିର୍ଦ୍ଦେଶ ଆସୁଛି ଅନ୍ୟ ହାତକୁ ବା ସେଇ ହାତକୁ ହଳାଇବାକୁ। ତେବେ ରିଲେ ସେଣ୍ଟରର ସକ୍ରିୟତା ଏପରି ଭାବରେ କାର୍ଯ୍ୟ କରିଥାଏ। ଆମର ମସ୍ତିଷ୍କରୁ ସ୍ପାଇନାଲ କର୍ଡ଼କୁ ଯେଉଁ ନର୍ଭ ସେଲ୍ ଗୁଡ଼ାକ ଆସିଛି, ତାକୁ ଅପର ମୋଟର ନ୍ୟୁରନ୍ କୁହାଯାଏ ଏବଂ ଆମର ସ୍ପାଇନାଲ କର୍ଡ଼ରୁ ଆମର ମାଂସପେଶୀ ପର୍ଯ୍ୟନ୍ତ ଯେଉଁ ସେଲ୍ ଗୁଡ଼ାକ ଆସିଛି, ତାହାକୁ ଲୋୟର ମୋଟର ନ୍ୟୁରନ୍ କୁହାଯାଇଥାଏ। ଏମାନେ ସବୁ ସକ୍ରିୟ ଭାବେ କାର୍ଯ୍ୟ କରିଥାନ୍ତି। ଯଦି କୌଣସି କାରଣରୁ ଆମର ଯଦି ଏଇ ରିଲେ ସେଣ୍ଟର କାମ କଲା ନାହିଁ, ତାହେଲେ ଆମେ ଆମର ଇଚ୍ଛା ଅନୁସାରେ ଆମର ମାଂସପେଶୀ କାମ କରିନଥାଏ। ଫଳରେ ଆମେ ନିଷ୍କ୍ରିୟ ହୋଇପଡ଼ୁ, ଆମର ଗୋଟିଏ ଅଂଶ ନିଷ୍କ୍ରିୟ ହୋଇ ପଡ଼ିଥାଏ। ଫଳରେ ଆମେ ତାହାକୁ ପାରାଲିସିସ୍ କହିଥାଉ। ପାରାଲିସିସ୍ ସାଧାରଣତଃ ଆମର ଦୁର୍ଘଟଣା ଯୋଗୁଁ ହୋଇଥାଏ। ଫଳରେ ଦୁର୍ଘଟଣା ଯୋଗୁଁ ଧରନ୍ତୁ ମେରୁଦଣ୍ଡରେ ମାଡ଼ ହେଲା ବା ମସ୍ତିଷ୍କରେ ମାଡ଼ ହେଲା, ତାହେଲେ ଆମର ଯେଉଁ ସୂକ୍ଷ୍ମ ସେଲ୍ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି। ଆମର ଏଇ ରିଲେ ସେଣ୍ଟରର ପ୍ରଭୂତ କ୍ଷତି ହୋଇଥାଏ। ଫଳରେ ଆମର ପାରାଲିସିସ୍ ହୋଇଥାଏ। ଅନ୍ୟତମ କାରଣ ହେଉଛି ଆମର ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ହେତୁ ଆମ ଶରୀରରେ ଯେଉଁ ରକ୍ତର ପ୍ରବାହ ଜୋରରେ ହୁଏ, ଆମର ମସ୍ତିଷ୍କର ସୂକ୍ଷ୍ମ, ଅତି ସୂକ୍ଷ୍ମ ସେଲ୍ ଗୁଡ଼ିକ ମସ୍ତିଷ୍କରେ ଫାଟିଯାଆନ୍ତି ଏବଂ ଫାଟିଯିବା ପରେ ରକ୍ତ ଜମାଟ ବାନ୍ଧି ଯାଇଥାଏ। ଫଳରେ ଆମ ସେଲ୍ ଗୁଡ଼ିକ କାମ କରେ ନାହିଁ। ଏଣୁ ଆମକୁ ଗୋଟିଏ ଅଂଶ ପାରାଲିସିସ୍ ହୋଇଥାଏ। ଯଦି ବାମ ପାର୍ଶ୍ୱରେ କିଛି କ୍ଷତ ହେଇଛି, ଆମ ଡାହାଣ ପାର୍ଶ୍ୱ ପାରାଲିସିସ୍ରେ ପଡ଼ିଯାଇଥାଏ ଏବଂ ଡାହାଣ ପାର୍ଶ୍ୱରେ ଯଦି କିଛି କ୍ଷତ ହେଇଛି ମସ୍ତିଷ୍କରେ, ତାହେଲେ ବାମ ପାର୍ଶ୍ୱ ପଡ଼ିଯାଇଥାଏ। ବନ୍ଧୁଗଣ, ଆମେ ଦେଖିବା ଯେ ଆମର ପାରାଲିସିସ୍ କେତେ ପ୍ରକାରର। ଆମେ ପକ୍ଷାଘାତକୁ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ପ୍ରଥମରେ ହେଲା ମୋନୋପ୍ଲେଜିଆ। ଏହା ଶରୀରର ଗୋଟିଏ ଅଙ୍ଗରେ ହୋଇଥାଏ, ଯଥା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼। ହେମିପ୍ଲେଜିଆ ଶରୀରର ଗୋଟିଏ ପାର୍ଶ୍ୱ, ଯଥା ବାମ ପାର୍ଶ୍ୱ କିମ୍ବା ଡାହାଣ ପାର୍ଶ୍ୱ ପୁରାପୁରି। ଡାଇପ୍ଲେଜିଆ ଶରୀରର ଗୋଟିଏ ଅଂଶ, ଯଥା ଦୁଇ ଆଖି କିମ୍ବା ଦୁଇ ହାତ। ପାରାପ୍ଲେଜିଆ ଦୁଇ ଗୋଡ଼, ଏପରିକି ଆମର ବେକରୁ ତଳ ପର୍ଯ୍ୟନ୍ତ। କ୍ୱାଡ୍ରିପ୍ଲେଜିଆ ମାନେ ଦୁଇ ହାତ ଏବଂ ଦୁଇ ଗୋଡ଼। ଆମର ଯେତେବେଳେ ପାରାଲିସିସ୍ ଆରମ୍ଭ ହୋଇଥାଏ, ଆମ ଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହୋଇଥାଏ ଏବଂ କଥା ଭଲ ଭାବେ ଶୁଭେ ନାହିଁ ଏବଂ କଥା ବୁଝି ହୁଏ ନାହିଁ ରୋଗୀର। ଏବଂ ସେତେବେଳେ ଆମେ ଅନୁଭବ କରୁ ଆମର କିଛି ଅଂଶ, ଯେଉଁ ଅଂଶରେ ପାରାଲିସିସ୍ ହେବାକୁ ଯାଉଛି, ତାକୁ ଝିମ୍ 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 ଅନୁଭବ ହୁଏ ଏବଂ ଦବ ଦବ ଆକୁଞ୍ଚନ ପ୍ରସାରଣ ମଧ୍ୟ ହୋଇଥାଏ ଏବଂ ରୋଗୀର ଯୌନ ଅକ୍ଷମତା ମଧ୍ୟ ଦେଖାଦେଇଥାଏ ଏବଂ ରୋଗୀର ଝାଡ଼ା ପରିସ୍ରା ବେଗ ଜାଣିପାରେ ନାହିଁ।
ଏବଂ ସେଇ ଆମର ଅଂଶ ଗୁଡ଼ିକ ନିଷ୍କ୍ରିୟ ହୋଇପଡ଼ିବାରୁ ରୋଗୀର ଝାଡ଼ା ପରିସ୍ରା ଆପେ ଆପେ ବାହାରିଯାଏ, ତାର ବେଗ ସେ ଅନୁଭବ କରିପାରେ ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବୋଲି ଲେଖା ହେଇଥିବା ଏହି ଭିଡ଼ିଓ ତଳେ ଯେଉଁ ଲାଲ ଅକ୍ଷର ଅଛି ତାକୁ ଟଚ୍ କରନ୍ତୁ ଏବଂ ଯେଉଁ ବେଲ୍ ଘଣ୍ଟି ଅଛି ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଏବଂ ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ଯଦି ଇଚ୍ଛା ହେଉଛି, ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ବନ୍ଧୁ ପରିଜନମାନଙ୍କୁ, ସାଙ୍ଗସାଥୀଙ୍କୁ ସେୟାରରେ ପଠାନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଆମର ହୋମିଓପାଥିରେ କ'ଣ ଚିକିତ୍ସା ଅଛି ଏଇ ଆମର ପକ୍ଷାଘାତ ପାଇଁ। ଆର୍ନିକା ହେଉଛି ଆମର ପ୍ରଥମ ଔଷଧ। ଯେତେବେଳେ ବି ଆପଣ ପକ୍ଷାଘାତର ଶିକାର ହେଉଛନ୍ତି, ତାହେଲେ ଆପଣ ସଙ୍ଗେ ସଙ୍ଗେ ଆର୍ନିକାକୁ ଦିଅନ୍ତୁ। ଆର୍ନିକାର ଲୋ ପୋଟେନ୍ସି 30 ପାୱାର ବା 200 ପାୱାରକୁ ଦିଅନ୍ତୁ ଏବଂ ପ୍ରତି 10 ମିନିଟ୍ ଥରେ ଦିଅନ୍ତୁ। ଆର୍ନିକା କ'ଣ କରେ, ଆମ ଯେଉଁ ରକ୍ତ ଜମାଟ ବାନ୍ଧି ଯାଇଥାଏ ତାକୁ ପାଣିଚିଆ କରିଦିଏ ଏବଂ ବଡ଼ିରେ ମିଶିଯିବା ପାଇଁ ସେ ତାର କାର୍ଯ୍ୟ ଦେଖାଇଥାଏ। ଫଳରେ ଆମର ଯେଉଁ ଅଂଶ ଗୁଡ଼ିକ ନିଷ୍କ୍ରିୟ ହୋଇପଡ଼ିଥାନ୍ତି ତାକୁ ସତେଜ କରିବାରେ ଏହା ସହାୟକ ହୋଇଥାଏ। ବନ୍ଧୁଗଣ, ଅନ୍ୟ ଔଷଧ ହେଉଛି ହାଇପରିକମ୍। ହାଇପରିକମ୍ର ମଧ୍ୟ 200 ପାୱାରକୁ ଆପଣ ଅତି କମ୍ ଡ୍ୟୁରେସନ୍ ମଧ୍ୟରେ ବାରମ୍ବାର ଦିଅନ୍ତୁ। ଏହା ଆମର ସୂକ୍ଷ୍ମ ନାର୍ଭ ଗୁଡ଼ିକର ବହୁତ ବଢ଼ିଆ ଔଷଧ। ଏହି ସୂକ୍ଷ୍ମ ନାର୍ଭ ଗୁଡ଼ିକୁ ଏ ଶକ୍ତି ପ୍ରଦାନ କରିଥାଏ। ସେଥିପାଇଁ ଆମର କୌଣସି ଆଘାତ ଜନିତ ବା ଆମ ରକ୍ତଚାପ ଯୋଗୁଁ ଯଦି ଆମର ଷ୍ଟ୍ରୋକ୍ ହୋଇଥାଏ, ତାହେଲେ ଏହା ମଧ୍ୟ ବହୁତ ଉପଯୋଗୀ। କୋକୋଲସ୍ ଇଣ୍ଡିକସ୍ ହେଉଛି ଏକ ଉତ୍କୃଷ୍ଟ ଔଷଧ, ଯାହାର 200 ପାୱାର ପକ୍ଷାଘାତରେ ଭଲ କାମ ଦେଇଥାଏ। ଏହାର ଲକ୍ଷଣ ହେଉଛି ରାତି ରାତି ଅନିଦ୍ରା ହେବା ଦ୍ୱାରା ଆପଣ ଶୋଇବା ଯଦି ଛାଡ଼ି ଦେଇଛନ୍ତି ଏବଂ ଆପଣ ବଡ଼ି କ୍ଷତିଗ୍ରସ୍ତ ହୋଇଛି ଏବଂ ତଦ୍ୱାରା ଆପଣଙ୍କ ପକ୍ଷାଘାତ ହୋଇଛି, ତାହେଲେ କୋକୁଲସ୍ ଇଣ୍ଡିକସ୍ ଭଲ କାମ ଦେଇଥାଏ। ପୁଣି କାଲିଫସ୍ ଆମର ବାୟୋକେମିକ୍ ମେଡ଼ିସିନର 6X ଆପଣ ମଧ୍ୟ ନେଇପାରିବେ। ଏହା ଆମ ଟିସ୍ୟୁ ରିମେଡ଼ି ପାଇଁ ଏକ ଉତ୍କୃଷ୍ଟ ଔଷଧ। ଏହି ଔଷଧ ଆମର ସ୍ନାୟୁତନ୍ତୁକୁ ବହୁତ ବଢ଼ିଆ କାମ କରିଥାଏ। ଏହା ମଧ୍ୟ ଆମର ପାରାଲିସିସରେ ଭଲ କାମ କରିଥାଏ। କଷ୍ଟିକମ୍ ଏକ ଉତ୍କୃଷ୍ଟ ଔଷଧ। କଷ୍ଟିକମ୍ ଲେଫ୍ଟ ସାଇଡେଡ଼ ମେଡ଼ିସିନ ହେଲେ ମଧ୍ୟ ଏହା ଆମର ପକ୍ଷାଘାତ ପାଇଁ ସର୍ବତ୍ର କାମ ଦେଇଥାଏ ଏବଂ ଏହାକୁ ଆପଣ ବାରମ୍ବାର ବ୍ୟବହାର କରିପାରିବେ। ଏହାର ସିମ୍ପଟମ୍ ହେଉଛି, ଏହାର କାର୍ଯ୍ୟକାରିତା ହେଉଛି, ଏହା ଆମର ମାଂସପେଶୀକୁ ସକ୍ରିୟ କରିଥାଏ ଏବଂ ବଳ ପ୍ରଦାନ କରିଥାଏ। ଜେଲସେମିୟମ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହା ଆମର ମାଂସପେଶୀର ଦୁର୍ବଳତାକୁ ହ୍ରାସ କରିଥାଏ ଏବଂ ବଳ ପ୍ରଦାନ କରିଥାଏ। ଜେଲସେମିୟମର କାର୍ଯ୍ୟକାରିତା ନିହାତି ପ୍ରଥମ ଲାଇନରେ ରହିଛି ଆମର ପକ୍ଷାଘାତ ପାଇଁ। ପ୍ଲୁମ୍ବମ୍ ମେଟାଲିକମ୍ ଏକ ଉତ୍କୃଷ୍ଟ ଔଷଧ। ଏହାର ଲକ୍ଷଣ ହେଉଛି ଆମର ଧରନ୍ତୁ ଏ ହାତର ମୋଟା ଯେତେ ଥିଲା, ଏ ମାଂସପେଶୀ ଗୁଡ଼ିକ ଏହା ଆସ୍ତେ ଆସ୍ତେ ସରୁ ହୋଇଯାଇଥାଏ ଏବଂ ଏହାର ସଂକୀର୍ଣ୍ଣତା ଦେଖାଯାଇଥାଏ। ଆଗାରିକସ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଆଗାରିକସ୍ରେ ଏମିତି ହାତ ହଲା ଦେଖାଯାଇଥାଏ, ହାତର ସ୍ଥିରତା ରହେ ନାହିଁ ଏବଂ ପାରାଲିସିସ୍ରେ ଏହା ଭଲ କାମ ଦେଇଥାଏ ଏବଂ ଆମର ଆଙ୍ଗୁଠି ଗୁଡ଼ାକରେ ଏହା କୁଣ୍ଡେଇ ହୋଇଥାଏ। ଆଜି ପାଇଁ ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।